ଦେଖନ୍ତୁ, ମୁଁ ହେଉଛି ଡେପୁଟି କଲେକ୍ଟର, ପାଟଣାଗଡ଼ ସବ୍ କଲେକ୍ଟର ଅଫିସର, ଆଉ ମୁଁ ଏବେ ଫର୍ମାଲ ଚାର୍ଜରେ ଅଛି। ଆଉ ସାର୍ ଇଲେକ୍ସନ୍ କାମ ପାଇଁ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ତ ପାଟଣାଗଡ଼ବାସୀମାନେ ଆଜି ରାସ୍ତାର ଅବରୋଧ କରିଛନ୍ତି। ତାଙ୍କର କହିବାର ମାନେ ଦାବି ହେଲା ଯେ ଆମର ଏଇ ପାଟଣାଗଡ଼ ପୁରୁଣା ହସ୍ପିଟାଲ ଯେଉଁଠି ଅଛି, ସେଠି ଗୋଟେ ଓପିଡି ଆଉ ମେଡ଼ିସିନ ୱାର୍ଡ଼ଟେ ରହୁ। ସେମାନେ କହୁଛନ୍ତି, ଆଲିଗେସନ୍ କରୁଛନ୍ତି ଯେ ଯେଉଁ ନୂଆ ହସ୍ପିଟାଲ ହେଉଛି, ସେଟା 2-3 କିଲୋମିଟର ଦୂରରେ ହେଉଛି, ଆଉ ଆମର ବୃଦ୍ଧ ବୟସ୍କା କି ସାଧାରଣ ଔଷଧ କିଏ ପାଇଁ ଯିବା ପାଇଁ ତାଙ୍କୁ ଅସୁବିଧା ହେଉଛି ବୋଲି ଯାହା ସେମାନେ କହୁଛନ୍ତି। ତ ଆମ CDMO sir ତ କି ଆମର
ପୂର୍ବରୁ ଲେଖିକି ଦେଇଥିଲେ ସେ ସମସ୍ୟା ସମାଧାନ କରିବା ଲାଗି, ସମାଧାନ ହେଇ ପାରିଲା ଆଜ୍ଞା?
ନାଇଁ, ଆମର ସାର୍ ଯେଉଁ ଅଛନ୍ତି, ଆମର ହସ୍ପିଟାଲ SDMO sir ଯେଉଁ ଅଛନ୍ତି, ସେ ତାଙ୍କୁ ହାୟର ଅଥରିଟିଙ୍କୁ ଜଣେଇଛନ୍ତି ସେ କଥା ହେଲା, ସେ କଥା ସେ ଜଣେଇ ଦେଇଛନ୍ତି। ଆଉ ସେମାନେ ବିଚାର କରିବେ ବୋଲି, ହାୟର ଅଥରିଟି ବିଚାର କରିବେ ବୋଲି ଯାହା କହୁଛନ୍ତି। ଆଉ
ଏବେ ବର୍ତ୍ତମାନ ବସିଛନ୍ତି, କ'ଣ ଏମାନଙ୍କ ପାଇଁ କ'ଣ ଇଏ କହିବେ ଆପଣ?
ହାଁ?
ଯେନ୍ ରାସ୍ତାରେ ଅବରୋଧ କରିଛନ୍ତି।
ମୁଁ ତ କହିବି ଯେ ମାନେ ନୂଆ ନୂଆ ହସ୍ପିଟାଲ ସିଫ୍ଟ ହେଲେ ପ୍ରୋବ୍ଲେମ୍ ତ ହେବ, କିନ୍ତୁ ତାଙ୍କର ଯଦି ନ୍ୟାଯ୍ୟ ଦାବି ବି ଥାଇପାରେ, କିନ୍ତୁ ତାକୁ ସମାଧାନ କରିବା ପାଇଁ କି ଡିସିଜନଟେ ନେବା ପାଇଁ ସମୟ ଦେବା କଥା। ହଠାତ୍ ମାନେ ରାସ୍ତା ଘାଟ ରୋକ କରିବାଟା ଏତେ ଭଲ ଲାଗୁନି, ମାନେ ଠିକ୍ ହେଉନି। ଟିକେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ମେନ୍ ରାସ୍ତାକୁ ଅବରୋଧ କରିବାଟା ଠିକ୍ ହେଉନି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ଉଠିଯାଆନ୍ତୁ, ଆଉ ମାନେ ପ୍ରପର୍ ହିସାବରେ ଯେମିତି ଆମେ ଉପରିସ୍ଥ କର୍ମଚାରୀଙ୍କୁ ଏଇ ପ୍ରୋବ୍ଲେମ୍ ସବୁ ଜଣାଇବା, ଆଉ ମାନେ ଆପ୍ରୋପ୍ରିଏଟ୍ ଲେଭେଲରେ ସେଟା ଡିସିଜନ୍ ନିଆହେବ। ଆଉ ସବ୍ କଲେକ୍ଟର ସାର୍ ବି ତ ନାହାନ୍ତି, ଆଉ ମୁଁ ସେ ଅଥରିଟି ନୁହଁ ଯେ ଡିସିଜନ୍ ନେବାଟା, କିନ୍ତୁ ତାଙ୍କର ଯାହା ବି ଗ୍ରିଭାନ୍ସ ଅଛି, ଆମେ ସେଟା ମାନେ ଉପରକୁ ଆମେ ଜଣେଇବୁ। ସେତିକି କଥା ମୁଁ କହିପାରିବି।